ତା ଦେହରେ ବି ଗୁଣ୍ଡ ପକେଇ ଦେଇଛୁ କି? କି କି ଗୁଣ୍ଡ ପଡୁଛି?
ଧନିଆ ଗୁଣ୍ଡ।
ଓହୋ, ତାକୁ ମିଶେଇକି ବାଟି ଦେଇଛୁ ନା? ଟମାଟର ପିଆଜ ଦିଆ ହେଇଗଲା। ଦେଖନ୍ତୁ, ମଟର ଆଉ ସିଝା ଆଳୁ, କାବୁଲି ଚଣା ଏଗୁଡ଼ା ସବୁ ଏକାଠି କରିକି ରଖିଦେଇଛୁ। ୟାକୁ ଏବେ ଏଇ ମସଲାରେ ପକେଇବା। ଆଉ ଟିକେ କଷିଲା ପରେ ନା? ଦଉଛି। ସୋୟାବିନକୁ ପକାଗଲା। ଏବେ ଧନିଆ ପତ୍ରକୁ ପକେଇଦେବା। ଗରମ ମସଲା ଏବେ ପକେଇ ଦେଉଛି, ହେଇଗଲା। ଆଉ ଟିକେ ଝୋଳ ମରିବ କି? ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ପିଠା ଆଉ ଇଏ ସୋୟାବିନ୍ ପକେଇକି ମଟର ଆଳୁ ତରକାରୀ କରିଛନ୍ତି।